ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ପ୍ରଥମତଃ ମାଗଣାରେ ଚାଉଳ, ପରିବାର ପ୍ରତି ସଦସ୍ୟ ପିଛା 5 କେଜି ଚାଉଳ, 5 କିଲୋ ଚାଉଳ ପରିବାର ପିଛା 5 ସଦସ୍ୟ ଅର୍ଥାତ୍ 25 କିଲୋ ଚାଉଳ। ମୋଟ 25 କିଲୋ ଚାଉଳ କିଲୋ ପିଛା 30 ଟଙ୍କା, 3 ମାସ ପର୍ଯ୍ୟନ୍ତ ହେଲେ 2250 ଟଙ୍କା। ଦ୍ୱିତୀୟରେ ମାଗଣାରେ ଡାଲି, ପ୍ରତି ପରିବାରକୁ ପ୍ରତି ମାସ 1 କିଲୋ ଡାଲି, 1 କିଲୋ ଡାଲି କିଲୋ ପିଛା 100 ଟଙ୍କା, 3 ମାସ ପର୍ଯ୍ୟନ୍ତ ହେଲେ 300 ଟଙ୍କା। ତୃତୀୟରେ ଗରିବ, ଦିବ୍ୟାଙ୍ଗ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ 1000 ଟଙ୍କା। ଚତୁର୍ଥରେ କୃଷକ ସମ୍ମାନ ନିଧି ସିଧା ବ୍ୟାଙ୍କ ଖାତା ପାଇଁ 2000 ଟଙ୍କା। ପଞ୍ଚମରେ ଜନଧନ ଆକାଉଣ୍ଟ ଥିବା ମହିଳାଙ୍କୁ ସହାୟତା, ମାସକୁ 500 ଟଙ୍କା, 3 ମାସ ପର୍ଯ୍ୟନ୍ତ ଅର୍ଥାତ୍ 1500 ଟଙ୍କା। ଷଷ୍ଠରେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପ୍ରତି ମାସ, ଅର୍ଥାତ୍ ସିଲିଣ୍ଡର ପିଛା 560 ଟଙ୍କା, 3 ମାସ ପର୍ଯ୍ୟନ୍ତ ହେଲେ 1680 ଟଙ୍କା। ସପ୍ତମରେ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା। ଓଡ଼ିଶାର ଗୋଟିଏ ଗରିବ ପରିବାରକୁ ମୋଦି ଦେଲେ 10,230 ଟଙ୍କା। ଏହା ସହିତ ଓଡ଼ିଶାବାସୀଙ୍କୁ ଆହୁରି ଅଧିକ ମିଳିବ। ମନରେଗାରେ ପୂର୍ବରୁ ମଜୁରୀ ଥିଲା 181 ଟଙ୍କା, ମୋଦି ଦେବା ପାଇଁ ଘୋଷଣା କଲେ 200 ଟଙ୍କା। ଜିଲ୍ଲା ଖଣିଜ ପାଣ୍ଠିରୁ କରୋନା ମୁକାବିଲା ପାଇଁ ଖର୍ଚ୍ଚ କରିବାକୁ ମୋଦିଙ୍କ ଘୋଷଣା। ଏନ୍ଡିଆର୍ଏଫ୍ରୁ ନିକଟ ଅତୀତରେ 179.64 କୋଟି ଟଙ୍କା ରାଜ୍ୟକୁ ମିଳିଛି। ଏସ୍ଡିଆର୍ଏଫ୍ ପାଣ୍ଠିରୁ 2139 କୋଟି ଟଙ୍କା କରୋନା ମୁକାବିଲା, ବିଶେଷ ଭାବରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଖର୍ଚ୍ଚ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ମୋଦିଙ୍କ କଥା ମାନିବା, ଘରେ ରହିବା।